ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nirmal. Subscribe କରିବାକୁ ଜମା ବି ଭୁଲିବେନି। କହିଦେ ଟିକେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି।
ଆଜିର ବ୍ଲଗ୍ରେ ଆମ ସକାଳେ ଆମ ଗାଁକୁ ଆଜି ଫରେଷ୍ଟ ବାଲା ଆସିଥିଲେ। କହିଲେ କି ଯେଉଁ କ'ଣ କିରେ, ଯେଉଁ ଲାଇନ୍ ଯେଉଁ ସବୁ ଲାଇନ୍ରେ କେମିତି ସବୁ ପଶୁ ଜୀବଜନ୍ତୁକୁ ମାରୁଛନ୍ତି, ସେ ବିଷୟରେ ଗୋଟେ ଟିଭିରେ ଗୋଟେ ଦେଖେଇବେ। ଆଜି ଗାଁକୁ ଆସିବ, ତାକୁ ମୁଁ ଦେଖେଇବି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ନା ଦେଖିପାରୁଥିବେ, ଆମ ଗାଁରେ ଯେଉଁ ଗୋଟେ LED show ହେଉଛି, ଯେଉଁ ଆଜିକାଲି ଯେଉଁ ସବୁ କରେଣ୍ଟରେ ସବୁ ଲାଇନ୍ ହାତ ମାରୁଛନ୍ତି ସବୁ, ସେ ବିଷୟରେ ସତର୍କତା ଚାଲିଛି। ଏଠି ପିଲାମାନେ ସବୁ ବସିକି ଦେଖୁଛନ୍ତି। ଯଦି ସେ ବେଲ ପାରୁଛି, ତାକୁ କରେଣ୍ଟ ଟିଭିରେ ଏଇଟା ଥରେ ଦେଖେଇଥିଲା, ତଥାପି ଆଉ ଥରେ ଦେଖେଇ ଦେଉଛି ଭଲ ଭାବରେ। ପାଚିଲା ବେଲ ଦେଖାଯାଉଛି। ହଁ, ଯୋଉଟା ହଁ, ମାଇଲା କରେଣ୍ଟ। ଯେଉଁମାନେ ସବୁ କଞ୍ଚା ଗଛରେ ଚଢ଼ିକି କରେଣ୍ଟ ଦିଅନ୍ତି, ଏଇଭଳିଆ ହିଁ ହବ।
ଦେଖିଲେ ତ, ଅସାବଧାନତା ହେତୁ ବିଦ୍ୟୁତ ଆଘାତ ଲାଗି କେମିତି ଜଣେ ବ୍ୟକ୍ତିଙ୍କର ଜୀବନ ଗଲା। ଫଳ କିମ୍ବା ଫୁଲ ତୋଳିବା ବେଳେ ସତର୍କତା ଅବଲମ୍ବନ କରିବା।
ବର୍ତ୍ତମାନ ଆଉ ଗୋଟେ ଦେଖେଇଲା, ମାନେ ବିଭିନ୍ନ ପ୍ରକାର ଦେଖାଉଛି କୋଉ ଭଳିଆ କେମିତି। ଏଗୁଡ଼ି ସବୁ ଗାଁ ଲୋକ ଦେଖୁଛନ୍ତି। ସୁତି ଗଙ୍ଗା, ବୁଝୁଛ ନା ବୁଝୁନ?
ଖେଳ ଗଲା, ଆଉ ଖେଳ ଜମିବ ନାହିଁ।
ସବୁ ବୁଝୁଛ?
ଆଚ୍ଛା କହିଲୁ, ଇଏ ଏବେ ବ୍ୟାଟିଂ କିଏ କରୁଛି?
ସବୁ ଧୀରେ ଧୀରେ ଗୋଟେ ଗୋଟେ ଲୋକ ସବୁ ଆସୁଛନ୍ତି।
ସାଙ୍ଗ, ଟିକେ ଲାଇନରେ ରହ।
ଧୀରେ ଧୀରେ।
କେତେ ସ୍କୋର ହେଲା? ଆଜିକାଲି ଗୋଟେ ଦଙ୍ଗଲ ମ୍ୟାଚ୍ ଚାଲିଛି ତ। ହଁ।
ଆମର ଛୋଟିଆ ସାଇଟା, ବେଶୀ ଲୋକ ନାହାନ୍ତି, କମ ଲୋକ।
ହଁ ସାଙ୍ଗ, ଆରେ ସ୍କୋର କେତେ?
ମାଇଲା ତାକୁ କରେଣ୍ଟ।
ଘର ତିଆରି ସମୟରେ ଯଦି ପାଖରେ ବିଦ୍ୟୁତ ତାର ଯାଇଥାଏ, ତେବେ କାମ କରିବା ସମୟରେ ସତର୍କତାର ସହିତ କାମ କରିବା ଉଚିତ। ସାମାନ୍ୟ ସତର୍କତାର ଅଭାବ ଧନ ଜୀବନ ହାନିର କାରଣ ହୋଇଥାଏ। ସଦା ବିଦ୍ୟୁତ ସୁରକ୍ଷା ପାଳନ କରନ୍ତୁ, ଜୀବନ ଏବଂ ଧନ ସମ୍ପତ୍ତିକୁ ରକ୍ଷା କରନ୍ତୁ।
ଇଏ ସରିଲା।
ଟିପିସିଓଡିଏଲ ଜନହିତରେ ଯାଏ।
ତାପରେ ଆଉ ଗୋଟେ କ'ଣ ଦେଖେଇବ ବୋଧେ। ଆଉ ଗୋଟେ କ'ଣ ଦେଖେଇଲାଣି? ଏଇଟା ଗୋଟେ ଫିଲ୍ମର ଗୋଟେ ଦେଖେଇଲାଣି। ବାବା।
ଓହୋ, ଆମେ ଏଇ ଯୋଉ ବାହାର ବାହାର ଲାଇନ କଟୁଥିଲା, ମଣିଷ ଟିକେ ସିରିଏଲ ହଉ କି ଫିଲ୍ମ ହଉ, ମନ ବୋଧ କିରି ଦେଖି ପାରୁନଥିଲା। ହେଲେ କେତେ ଭରସା, ଲାଇନ ଗଲା।
ଠିକ କଥା କହିଛ ବୋଉ। ଏ ଗରମରେ ଆମେ ଟିକେ ଶାନ୍ତିରେ ଶୋଇ ପାରୁଛନ୍ତି, ଆଉ ପିଲାମାନେ ବି ଭଲରେ ଟିକେ ପାଠ ପଢି ପାରୁଛନ୍ତି।
ଆଉ ନୁହଁ ତ ଆଉ କଣ? ଆଲୋ ହେ, ପାଗ ଫିଟିଲାଣି କି କଣ? ହେଲା, ଯିବୁ ଟିକେ ଭରସାରେ ନ ଶୁଖିକିରି ଲୁଗା ଗୁଡାକ ଗମରା ଗନ୍ଧେଇଲାଣି। ତୁ ଯା, ତାରରେ ଲୁଗା ଗୁଡାକ ଶୁଖେଇ ଦେ, ମୁଁ ଯାଏ ସେଠି ଜାଳ ଗୁଡାକ ଖେଳେଇ ଦିଏ। ଚାଲ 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 ଚାଲିଲୁ, ଆସେ ଆସେ ଆ।
ସେ ତାର ଗଲା ଶୁଖେଇବାକୁ। ନିଜେ ମରିବୁନି କ'ଣ ଆମେ ମରିବୁ? ମାଇଲା ତ ବାବା, ମର ମର, ମଇଲା ତ, ମଲା ତ।
ଘରକୁ ବିଦ୍ୟୁତ ତାର ସଂଯୋଗ ହେଇଥିଲେ ଏବଂ ଏଥିରେ ଏଭଳି ଓଦା ଲୁଗା ଶୁଖେଇଲେ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ଥାଏ।
ଏରା ସବୁ ଟିଭିରେ ଦେଖେଇଥିଲା, ନୁହେଁ? ପୁଣି ସେ ଏକାଥରେ ଦେଖଉଛି ଆଉ ଥରେ।
ତେଣୁ ଏଥିପ୍ରତି ଆପଣମାନେ ସତର୍କ ହୁଅନ୍ତୁ।
ସତର୍କତା।
ଜନସାଧାରଣଙ୍କ ସୁରକ୍ଷାର କଥା ଟିପିସିଓଡିଏଲ ର ପ୍ରାଥମିକତା। ଟିପିସିଓଡିଏଲ ତରଫରୁ ଜନହିତରେ ଯାଏ।
ଆଉ ଗୋଟେ ଦେଖେଇବ। ଆଉ କ'ଣ ଅଛି? ଚାଷ ବିଷୟରେ କ'ଣ ଗୋଟେ ଦେଖେଇଲା। ତାଙ୍କ କଦଳୀ ସବୁ ନଷ୍ଟ ହେଇଯାଇଛି ବୋଧେ। ହଁ, କୋଉ ଜଙ୍ଗଲ ଜନ୍ତୁ ଆସିଛି, ହାତୀ।
ଆଚ୍ଛା।
ଯୋଉ ଆଜିକାଲି ଯୋଉ ଜୀବଜନ୍ତୁ ସବୁ ମାରୁଛନ୍ତି ଲୋକ, ସବୁ କରେଣ୍ଟ ଦଉଛନ୍ତି। ସେ କରେଣ୍ଟ ଦଉ ଦଉ ନିଜେ ସେଥିରେ ପଡ଼ିଯିବ। ଏଇଟା ତ ମୁଁ ଟିଭିରେ ଦେଖିନଥିଲି। ହଁ, ବଢ଼ିଆ କାମ, ବଢ଼ିଆ।
ଏତେ ସକାଳୁ ସକାଳୁ କୁଆଡେ ଯାଇଥିଲ ବା?
କୁଆଡେ ଯାଇଥିଲି ମାନେ?
ଆରେ, କାଲି ଯୋଉ ତାର ଆଣିଥିଲି, ଫସଲ କିଆରି ବାଡରେ ଚାର୍ଜ ଦେଇ ଦେଇ ଆସିଛି।
କାଲି ଏତେ ମନା କଲି, ହେଲେ ମୋ କଥା ମାନିଲନି। ପୁଣି ଯାଇକି ସେ ଲାଇନ ତାର ଗୁଡା ଲଗେଇଲ।
ମୁଁ ସିନା ମାନିଯିବି, ଏ ପଶୁମାନେ ମାନିଯିବେ? ଜମା ଖାଇବେନି। ମୁଁ କଣ ଫସଲ କରିଥିଲି ଏ ପଶୁମାନଙ୍କୁ ଖାଇବାକୁ ଦବା ପାଇଁ? ମତେ ଭଲ କଥା କହୁଛୁ ଆ।
ଭଲ କଥା କହୁଛି ଆଉ।
ପାଣ ଭାଇ, ଓ ପାଣ ଭାଇ।
ଆରେ, କଣ ହେଲା?
ତମେ ଯୋଉ ବାଡି ଚାରିପଟେ ଇଲେକ୍ଟ୍ରିକ ଚାର୍ଜ ଦେଇଥିଲ, ସେଥିରେ ହାତୀଟା ପଡିକି ମରିଗଲା।
ଚାର୍ଜ ତ ବଢିଆ ହେଲା। ଜାଣିଲ, ମୁଁ ଯୋଉ ଲାଇନ ଚାର୍ଜ କରିନଥିଲି, ମୋର ଠିକ କାମ ଦେଇଦେଇଛି।
କି ଭଳିଆ ଲୋକ ତମେ! ଗୋଟେ ପଶୁର ଜୀବନ ଚାଲିଗଲା, କହୁଛ କଣ ନା ଭଲ ହେଲା?
ଆଉ ଭଲ ହେଇନି, ମଜା ହେଇଛି। ମୋ ଫସଲ ଯୋଉ ନଷ୍ଟ କଲା ସବୁ ଦେଇଦବୁ। ତୁ ତ ଭଦ୍ରଲୋକ, ଯା ଯା, ତୋ ବାଟରେ ଯା।
ନିଜ ଲୋକ ବୋଲି ଆସି କହିଲ।
ହଁ, ଭାରି ନିଜ ଲୋକ। ମୋର ଯୋଉ ଭଲ ଫସଲ ନଷ୍ଟ କଲା, ଚାଲ ଭିତରକୁ।
ହଁ, ମୁଁ ଆସୁଛି।
ହଁ, ଯା ଯା।
ଆସ। ପାଣ ଭାଇ, ଓ ପାଣ ଭାଇ।
ଓହୋ, ଆରେ ପୁଣି ଥରେ କଣ? ଆଁ, ଥରେ ତ କହିଛି।
ଓହୋ, ମୋ କଥା ଟିକେ ଶୁଣ ଆଗ।
କଣ ଶୁଣି?
ଗାଁ ମୁଣ୍ଡରେ ପୋଲିସ ତମ ଘର ଠିକଣା ଖୋଜୁଛି।
ଇଏ ପୋଲିସ କାହିଁ ଖୋଜୁଛି?
ହାତୀ ପାଇଁ ଏତେ ପ୍ରଚାର ଚାଲିଛି, ତମେ କିଛି ମାନନି।
ଇଏ ଏବେ କଣ କରିବା?
ଆଉ କଣ କରିବା? ଯାହା କରିବା କଥା ପୋଲିସ ହିଁ କରିବ।
ଗଲା।
ଜେଲ ଯିବ, ଆଉ କଣ କରିବ ନା? ମରି ଯାଇଛି ହାତୀ।
ଏମିତି ବିଦ୍ୟୁତ ଆଘାତରେ ଅନେକ ହାତୀଙ୍କର ଜୀବନ ଯାଉଛି। ସମୟ ଆସିବ, ଏମିତି ଅନେକ ପ୍ରାଣୀ ଆମର ଏ ପୃଥିବୀରୁ ନିଶ୍ଚିହ୍ନ ହେଇଯିବେ। ଆମେ ଆଉ ତାଙ୍କୁ ଦେଖିବାକୁ ବି ପାଇବାନି। ତେଣୁ ଏମିତି ବାଡ଼ରେ ତାର ଦେଇ ବିଦ୍ୟୁତ ଚାର୍ଜ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ଜୋରିମାନା ଦେବା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣକ ଜେଲ ଦଣ୍ଡାଦେଶ ମଧ୍ୟ ଭୋଗିବେ। ସଚେତନ ହେବା, ସତର୍କ ରହିବା, ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବା। ଟିପିସିଓଡିଏଲ ତରଫରୁ ଜନହିତରେ ଜାରି।
କେତେ କିରେ, କେତେ ପ୍ରକାର ଅଛି। ଏଟା ଗୋଟେ କଣ ବାଜାର ଦେଖେଇଲାଣି।
ଆରେ ତୁ କାଇଁ ହସୁଛୁ? ନାଇଁ, ତୁ ହସ। ନିଶା ହେଇଯାଇଛି ବୋଧେ ଆଉ।
ରହ ରହରେ ପାପିଷ୍ଟ, ଏଇ କ୍ଷଣି କରିବି ମୁଁ ମହତେ ନିହତ।
ଅସମ୍ଭବ, ଅସମ୍ଭବ! ଏବେ ତୋର ହବ ଗର୍ବ ଖର୍ବ। ଏଥର ଯୁଦ୍ଧରେ ମୃତ୍ୟୁ ତୋର ଅନିବାର୍ଯ୍ୟ। ହେଉ ପଛେ ମୃତ୍ୟୁ ମୋର, ହେଲେ ବିନା ଯୁଦ୍ଧରେ ଦେବି ନାହିଁ।
ଦେଖ, ହେ ଏଠି ଦି ଜଣ ବସିଛନ୍ତି।
ସିଏ
ସବୁ ଶିଖୁଛ ନା ଶିଖୁନ ମ? ଶିଖୁଛ ସବୁ? ହଁ। ମୁଁ କହିଲି ଖାଲି ଦେଖୁଛ ବୋଲି। କାମରେ ଲଗେଇବ।
ଯାହା କରିବା କଥା କର, ଠିକ ଠିକ ଡାଇଲଗ କହ।
ଏଥର ତୋର ମୃତ୍ୟୁ ସନ୍ନିକଟ, ଚାରିଆଡେ ଘୋଟିଲାଣି ଘୋର ଅନ୍ଧକାର।
ଗଲା।
ଗଲା।
ଲାଷ୍ଟ ଡାଇଲଗ ଅନ୍ଧକାର ବେଳକୁ ପୁରା ଅନ୍ଧକାର ହେଇଗଲା। ଆରେ, ଯୋଉ ଜାଗାରୁ ଜଏଣ୍ଟ ହେଇନଥିଲା କି, ସେଇ ଜାଗାରୁ ପୁଣି ଖସିଗଲା।
ଆରେ ରହ, ବ୍ୟସ୍ତ ହନା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯୋଡ଼ାଯୋଡ଼ି କରିଦେଇକି ଆସୁଛି, ରହ।
ଆରେ ନା ନା, ଥାଉ।
ବାବୁ ଆସିଲେ, ବାବୁରେ ପୁଅ, ବାବୁ ଚେୟାର ଧରିକି ଆଇଲେ।
ଆରେ ହେଇ, ତମେ କଣ ଖବର କାଗଜ ପଢୁନା?
ଚେୟାର ଆଇଲାଣି ବର୍ତ୍ତମାନ।
ବୁଝିଲ ଚୁଙ୍ଗା ନା, ଏ ମରଣକୁ କେତେ ଭୟ କଲେ ହବ? ଏ ଧଇଲୁ, ଏ ରଞ୍ଜ ଆସିଲୁ, ରଞ୍ଜ ଧର। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି କରିକି ଆଉଛି, ଗୋଟେ ମିନିଟ୍।
ଗୋଟେ ମିନିଟ୍।
ଏମାନେ ତ କେହି ମାନିବେନି। ଇଏ କଣ ମାନିବା ପିଲା? ଆରେ ଭାଇନା, ଇଲେକ୍ଟ୍ରିକ କଣ ଖେଳ ଘର କଥା ହେଇଛି? ଯିଏ ଚାହିଁବ ସେ ସଜାଡ଼ି ଦବ।
ଆରେ ଗୋଟେ ମିନିଟ୍ ରେଡି କରିବେ, ଟର୍ଚ ପକା।
ଯୋଉ କାଢୁଆ ଦେଖେଇ ସବୁ କହୁନାହାନ୍ତି ଆମେ କରିଦେବୁ, ଆମେ କରିଦେବୁ, ଏଇଟା ହଉଛି ତା ନାମ। ଆଉ ଥିବ।
କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। କେବେ ନିଜେ ବିଦ୍ୟୁତ ମରାମତି ବା ସଂଯୋଗ କାମ କରନ୍ତୁ ନାହିଁ। ତାଲିମ ପ୍ରାପ୍ତ ଅଭିଜ୍ଞ ଇଲେକ୍ଟ୍ରିସିଆନଙ୍କୁ ଡାକି ବିଦ୍ୟୁତ ମରାମତି ବା ସଂଯୋଗ କରାନ୍ତୁ। ସାମାନ୍ୟ ଅସାବଧାନତା ହେତୁ ଆପଣଙ୍କ ପ୍ରାଣ ବି ଯାଇପାରେ। ସତର୍କ ରୁହନ୍ତୁ,
ସୁରକ୍ଷିତ ରୁହନ୍ତୁ।
ଟିପିସିଓଡିଏଲ ତରଫରୁ
କେତେ କିରେ ଆଡଭର୍ଟାଇଜମେଣ୍ଟ? ଆଉ ନାଇଁ, ଶେଷ।
ଶେଷ ନା ଅଛି।
ଏ।